ଇଏ କାଳି ଛୁଆ, ସେ କାଳି। ପ୍ରବଳ ଜୋରରେ ବର୍ଷା ହେଉଛି। ହଁ, ବଢ଼ିଆ ନା କହିଛି ପୁରା। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ 6 ବାଜିଛି, ମୁଁ ଉଠି ଯାଇଛି। ଆଜି ଆଉ ବାପା ଘରେ ନାହାନ୍ତି, ବାପା ଅଛନ୍ତି ମାଉସୀଙ୍କ ଘରେ। ଆଜି ମୁଁ ଘରେ କାମ କରିବି। ଆମର ଯେଉଁ କାଳି ଦେଖିଛନ୍ତି ଅଛି ଗାଈ, ତାକୁ ବର୍ତ୍ତମାନ ଖାଇବା ଦେବା। ଗାଈ ପାଇଁ ଖାଇବା ନେଇଯିବା, ତାକୁ କୁନା ହାଣ୍ଡି ଦେବା, କାରଣ ବାପା ନାହାନ୍ତି, ମୁଁ ନେଇଯିବି। କୁନା ହାଣ୍ଡି ଦେନି, କେହି ଖାଉନାହାନ୍ତି। କ'ଣ ହେଇଛି କିଏ ଯାଏ, ମୋ ହାତରୁ କେହି ଖାଉନାହାନ୍ତି। କାଳି ଖାଇଲା। ଇଏ କାଳି ଛୁଆ, ସେ କାଳି। ବର୍ତ୍ତମାନ ଖାଇବେ ଦୁଇ ଜଣ, ମା ଦେଉଛନ୍ତି। ଏଇ ଦେଖ, ମୁଁ ଦେନି ଖାଇନେନି, କିନ୍ତୁ ମା ଦେବାର ମା ଝିଅ ଦୁଇ ଜଣ ଯାକ ଖାଉଛନ୍ତି। ମା ପସନ୍ଦ କରୁଛନ୍ତି ମାକୁ। ବର୍ତ୍ତମାନ ସକାଳ 6:30 ବାଜିଛି, ମେଘ ଜୋରସୋରିଆ ଉଠିଛି। ଯିବା ଆଜି କେମିତିଆ ଦେଖିବା, କାହିଁକିନା ଚନ୍ଦନେଶ୍ୱର ମୋତେ ଆଜି ଯିବାକୁ ପଡ଼ିବ, ଲେଟ୍ ହେଇଯିବ, ଶୀଘ୍ର ପଳେଇବା। ସକାଳୁ ସକାଳୁ ମେଘ ଆସିଗଲା, ବର୍ଷା ଆରମ୍ଭ ହେଇଗଲା। ଡ୍ୟୁଟି କେମିତି ଯିବା ସେଇଟା ଚିନ୍ତାରେ ଅଛି ବର୍ତ୍ତମାନ। ଦେଖ, ସକାଳୁ ସକାଳୁ ବର୍ଷା, କିଛି ବର୍ଷା ନଥିଲା ସକାଳୁ ସକାଳୁ। ପ୍ରବଳ ଜୋରରେ ବର୍ଷା ହେଉଛି ଭାଇ, ପ୍ରବଳ ବର୍ଷା ହେଉଛି। ବର୍ତ୍ତମାନ ଟାଇମ୍ 7 ବାଜିଛି। କେମିତି ଯିବା ସେଇଟା ଚିନ୍ତା ଅଛି, ଡ୍ୟୁଟି ଯିବା। ବର୍ତ୍ତମାନ ବର୍ଷା ହେଉଛି, ଡିଗିରୁ ଛତା କାଢ଼ିବା। ନା ନା, ଡିଗିରେ ଛତା ନାହିଁ। ବର୍ତ୍ତମାନ ବର୍ଷା ହେଉଛି, ଛତା ଧରି ବାହାରି ଯିବା, ମାମୁଁ ଘରକୁ ଯିବା, କାରଣ ମାମୁଁଙ୍କ ଦେହ ଭଲ ନଥିଲା। ଦେଖିବା ଦେହ ଭଲ ହେଇଛି କି ନାହିଁ। ତ ଗାଁରେ ବର୍ଷା ହେଲେ ରାସ୍ତା କେମିତି ହୁଏ? ମାଟି ରାସ୍ତା ନା, ପକ୍କା ହେଇନାହିଁ, ସେଥିପାଇଁ କାଦୁଅ ପୁରା ହେଇଯାଏ। ଗାଁରେ ପ୍ରବଳ ବର୍ଷା ହେଉଛି, କିନ୍ତୁ ଗାଁରେ ବୁଲିବା ମଜା ଅଲଗା ଅଛି। ପ୍ରବଳ ବର୍ଷା ହେଉଛି, ଛତା ଧରି ବର୍ତ୍ତମାନ ମୁଁ ଚାଲିଛି, ମାମୁଁ ଘରକୁ ଯିବା। ମାମୁଁ ଘରେ ପହଞ୍ଚି ଯାଇଛି। ବର୍ଷା ପ୍ରବଳ ହେଉଛି, ମାମୁଁ ସହିତ କଥାବାର୍ତ୍ତା ହେଇ ପୁଣି ପଳାଇବା। ପ୍ରବଳ ମାତ୍ରାରେ ବର୍ଷା ହେଉଛି ସକାଳୁ ସକାଳୁ। ବର୍ଷା ଛାଡ଼ିନା, ମାମୁଁ ଘରୁ ମୁଁ ଘରକୁ ଯାଉଛି, କାହିଁକିନା ଡ୍ୟୁଟି ଯିବା। ବର୍ଷା ହେଉଛି, ପଳେଇବା ଶୀଘ୍ର। ବର୍ତ୍ତମାନ ଟିକେ ଫାଙ୍କା ଅଛି, ବାହାରି ପଳେଇବା। ବର୍ତ୍ତମାନ ଘର ପହଞ୍ଚି ଯାଇଛି, ବ୍ରସ୍ ବି କରିସାରିଛି, ଖାଇବା, ଖାଇ ପିଇକି ବାହାରି ଯିବା। 8:30 ବାହାରିଛି, ବର୍ତ୍ତମାନ ବାହାରି ପଳେଇବା, କାହିଁକିନା ବର୍ଷା ନାହିଁ, ବାହାରି ପଳେଇବା ଶୀଘ୍ର। ବର୍ତ୍ତମାନ ବର୍ଷା ନାହିଁ, ଛାଡ଼ି ଯାଇଛି, 8:30 ବାହାରିଛି, ଶୀଘ୍ର ପଳେଇବା ବାହାରିକି। ଏଇ ଗୋପାଳ ବି ଆସିଛି ମୋ ସହିତ, ଗାଡ଼ିରେ ଯିବ ବର୍ତ୍ତମାନ।
ଆଜି ଶ୍ରାବଣ ମାସ ସୋମବାର, ସେଇଥିପାଇଁ ରାସ୍ତା ପୁରା ଜାମ୍ ଅଛି। ଇଏ ଆମ ବ୍ରିଜ ପାଖରେ, ନଦୀ ପାଖରେ ଆସିଛନ୍ତି ସବୁ ବମ୍ ବମ୍ ଭୁଲେ ବମ୍ ପାଣି ଢାଳିବା ପାଇଁ, ସେଇଥିପାଇଁ ରାସ୍ତା ପୁରା ଜାମ୍ ଅଛି। ଦେଖନ୍ତୁ, ବହୁତ ଲୋକ ଯାଉଛନ୍ତି, କାହିଁକିନା ଶ୍ରାବଣ ମାସ ସୋମବାର ପାଣି ଢାଳିଲେ ଶିବ ଆଶୀର୍ବାଦ ଦିଅନ୍ତି, ସେଇଥିପାଇଁ ବହୁତ ଲୋକ ପାଣି ଢାଳିବା ପାଇଁ ଯାଆନ୍ତି। ଇଏ ଆମ ସୁବର୍ଣ୍ଣରେଖା ନଦୀ। ଦେଖନ୍ତୁ, ବର୍ଷା ଦିନ ପାଣି ପୁରା ଭର୍ତ୍ତି ହେଇଯିବା କଥା, କିନ୍ତୁ ପାଣି ଭର୍ତ୍ତି ନାହିଁ। ବନ୍ୟା ଏଇ ଟାଇମ୍ରେ ଆସିବା କଥା, ପ୍ରବଳ ଗାଁ ଗହଳିରେ ପାଣି ପଶିବା କଥା, କିନ୍ତୁ ପାଣି ପଶିନା। ଦେଖନ୍ତୁ, ଦି ସାଇଡ଼୍ରେ ଅଳ୍ପ ଅଳ୍ପ ପାଣି ଅଛି। ଦେଖିବା କେବେ ବନ୍ୟା ପାଣି ଆସିବ, ଦେନେ ମଜା ଲାଗିବ ଗାଁ।
ବର୍ତ୍ତମାନ ଟାଇମ୍ 9:30 ବାଜିଛି, ମୁଁ ଅଫିସ୍ ଆସି ପହଞ୍ଚି ଯାଇଛି। ରାସ୍ତାରେ ଟିକେ ଟିକେ ବର୍ଷା ହେଉଥିଲା, ବର୍ତ୍ତମାନ ପଳେଇ ଆସିଛି। ବର୍ତ୍ତମାନ କାମ ଆରମ୍ଭ କରିବା। ଟ୍ୟାବଲେଟ୍ ବି ଅନ୍ ଅଛି, ମେସିନ୍ ବି ଅନ୍, ସବୁ ଅଛି, କାମ ଆରମ୍ଭ କରିବା।
ଅଫିସ୍ ପାଇଁ ବର୍ତ୍ତମାନ କୁଲର ଆସିଛି, ସାର୍ ତାକୁ ଅନବକ୍ସିଂ କରିବେ। ମୋତେ ଭିଡ଼ିଓ ବନେଇବା ପାଇଁ କହିଲେ। ଇଏ ଆମ BM sir, branch manager. ମୋତେ କହିଲେ, ତପନ, ତମେ ଭିଡ଼ିଓ ବନାଅ। ବର୍ତ୍ତମାନ ସାର୍, ମୁଁ ଭିଡ଼ିଓ ବନାଉଛି, ସାର୍ ଅନବକ୍ସିଂ କରୁଛନ୍ତି। ନୂଆ କୁଲର ଆସିଛି, କାହିଁକିନା ଗରମ ପ୍ରବଳ ଅଫିସରେ ହେଉଛି ନା, ସେଇଥିପାଇଁ ଅଫିସ୍ ତରଫରୁ ଆସିଛି କୁଲର। ୟାର ଅନବକ୍ସିଂ କରିବା ବର୍ତ୍ତମାନ, ଦେଖିବା। ସାର୍ ୟାକୁ କାଢ଼ୁଛନ୍ତି। ଜିନିଷ ବହୁତ ଭଲ କ୍ୱାଲିଟିରେ ଅଛି, କିଛି ଖରାପ ନାହିଁ। ତା ପଛପଟ ଯେଉଁ ଚକା ଅଛି, ଚକା ବର୍ତ୍ତମାନ ଲଗେଇବା। ଜିନିଷ ବହୁତ ବଢ଼ିଆ ଜିନିଷ, କିଛି ଅସୁବିଧା ନାହିଁ। ମାନେ ଆଉ ସାରଙ୍କର ଗରମ ରହିବନି, ପୁରା ଥଣ୍ଡା ଥଣ୍ଡା କୁଲ କୁଲ ଅଫିସରେ ବସି କାମ କରିବେ। ମାଇଣ୍ଡ ପୁରା ଫ୍ରି ହେଇଯିବ ସାରଙ୍କର, କାହିଁକିନା ଥଣ୍ଡାରେ ବସି କାମ କରିବେ। ସାର୍ ବର୍ତ୍ତମାନ ପ୍ୟାକ୍ କରି ତାକୁ ରଖିଦେଲେ, ପୁଣି ତାକୁ ଅନବକ୍ସିଂ।
ଟାଇମ୍ 2 ବାଜିଛି, ଭୋକ ଲାଗିଛି, ଖାଇବା। ସାର୍କା ବି ସବୁ ଫିଲ୍ଡରୁ ପଳେଇ ଆସିଲେଣି, ବର୍ତ୍ତମାନ ଖାଇବା। ହେଇଛି ପୁରା। ରଖନ୍ତୁ, ରଖିଥାନ୍ତୁ, ଢାଙ୍କିବା ପାଇଁ ବଢ଼ିଆ ହେବ। କିଛି ଜିନିଷ ଫାଇନ୍ ଫାଇନ୍ ନେଇଗଲେ ତା ଢାଙ୍କିବା। ହଁ। ଏ ସବୁ ଚକ ଲାଗିବ ବର୍ତ୍ତମାନ ଏଥିରେ। ରୁହନ୍ତୁ, ମୁଁ ଧରୁଛି।
ତାକୁ ବର୍ତ୍ତମାନ ନେଇଯିବା, କାହିଁକିନା ପାଣି ଭର୍ତ୍ତି କରିବା। ପାଣି ଭର୍ତ୍ତି କଲେ ହିଁ କୁଲର ଥଣ୍ଡା ଦିଏ ନା, ତାକୁ ପାଣି ଭର୍ତ୍ତି କରିବା। ସେଇଥିପାଇଁ ମୁଁ ତାକୁ ନେଇଯାଉଛି କାନ୍ଥ ପାଖକୁ। ପାଣି ଭର୍ତ୍ତି ସରିଛି, ବର୍ତ୍ତମାନ ଫ୍ୟାନ୍ ଚାଲୁଛି। ଦେଖନ୍ତୁ, ବହୁତ ଥଣ୍ଡା ଲାଗୁଛି, ଏସି ଭଳିଆ କାମ କରୁଛି।
କୁଲର କାମ ସରିଲା, ସାର୍ ଆସି ପହଞ୍ଚି ଯାଇଛନ୍ତି। ଭୋକ ଲାଗିଛି, ଖାଇବା। ବର୍ତ୍ତମାନ ଟାଇମ୍ 5 ବାଜିଛି, ବର୍ଷା ବି ହେଉନାହିଁ, ଛୁଟି ହେବା ଟାଇମ୍ ହେଇଗଲା। ପଳାଇବା ଶୀଘ୍ର ଘରକୁ, ନହେଲେ ବର୍ଷା ହେବ, ଓଦା ହେଇଯିବା।
ଟାଇମ୍ 5:30 ବାଜିଛି। ମୁଁ ଘରକୁ ବର୍ତ୍ତମାନ ବାହାରିଛି ଯିବି। ଆଉ ଯାହା ହଉ ବର୍ଷା ହଉନାହିଁ, ନହେଲେ ମୁଁ ଓଦା ହେଇଯାଇଛି। ଏ ଦେଖନ୍ତୁ, ରାସ୍ତା ଦିଟା କେତେ ସୁନ୍ଦର ଦେଖାଯାଉଛି, କାହିଁକିନା ଟାଇମ୍ 5:30 ବାଜିଗଲା ନା, ସନ୍ଧ୍ୟା ହେବାକୁ ଯାଉଛି। ସେଥିପାଇଁ ରାସ୍ତା ବି ଫାଙ୍କା ଅଛି, କେହି ନାହାନ୍ତି। ଆଗରେ ବାଁ ପଟେ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପକେଇବା, କାହିଁକିନା ଗାଡ଼ିରେ ପେଟ୍ରୋଲ ନାହିଁ। ମୁଁ ଏଇଠି ସବୁଦିନ ପେଟ୍ରୋଲ ପକାଏ, କାହିଁକିନା ମୋର ପଏଣ୍ଟ କାର୍ଡ଼ ଅଛି ନା, ପଏଣ୍ଟର ଫ୍ରିରେ ତେଲ। ମାନେ ଆଜି ପଏଣ୍ଟ କାର୍ଡ଼ ପକେଇବା। ମୋ ପଏଣ୍ଟରେ 88 ଟଙ୍କା ଅଛି। ସେ ପଏଣ୍ଟ କାର୍ଡ଼ରେ ଆଜି ତେଲ ପକେଇବା। ଏଇ ଜାଗାରେ ମୁଁ ସବୁବେଳେ ତେଲ ପକାଏ। ବର୍ତ୍ତମାନ ତେଲ ପକେଇବା। ଏଇ ତେଲ ପକେଇ ସାରିଛି, 88 ଟଙ୍କା ବି କାଟି ଯାଇଛି। ତେଲ ପକେଇ ସାରିଛି, ବର୍ତ୍ତମାନ ଯିବା ଘରକୁ। ଇଏ ହେଉଛି ଘରକୁ ଯିବା ରାସ୍ତାର ଦି ସାଇଡ଼୍, ମାନେ ବ୍ରିଜ୍ ପାଖରେ ଏ ରାସ୍ତାଟା। ବହୁତ ଉଞ୍ଚା ରାସ୍ତା, ଯିବା ପାଇଁ ବହୁତ ମଜା ଲାଗେ, କିନ୍ତୁ ଏଠି ବହୁତ ଆକ୍ସିଡେଣ୍ଟ ବି ହୁଏ, କାହିଁକିନା ମୁଁ ଯେତେବେଳେ ଆସେ ଦେଖେ ଏଠି କୁକୁର କିମ୍ବା ଗୋରୁ କିମ୍ବା ଟାଙ୍କି ଶିଆଳ ସବୁ ମରିକି ପଡ଼ିଥାନ୍ତି। ମାନେ ରାତିରେ ଯେଉଁମାନେ ବାହାରିକି ଆସନ୍ତି, ଯେ ରାତିରେ ଟ୍ରକ୍ ଯାଏ, ସବୁ ଆକ୍ସିଡେଣ୍ଟ ହେଇଯାଏ।
ଟାଇମ୍ 6:30 ବାଜିଛି, ଏବେ ଆସିକି ଘରେ ପହଞ୍ଚିନି, କାହିଁକି ଟିକେ ଲେଟ୍ ହେଇଗଲା। ଆସ୍ତେ ଆସ୍ତେ ଗାଡ଼ି ଆସିଲା। ଫ୍ରେଶ୍ ହେବା, ଖାଇବା, ବହୁତ ଭୋକ ଲାଗିଛି। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇ ପଳେଇ ଆସିଛି, ଭୋକ ଲାଗିଛି, ଖାଇବା ଆସିଛି ମୋ ସହିତ ଖାଇବ ବର୍ତ୍ତମାନ, ସେଇପାଇଁ ନାଚୁଛି। ବର୍ତ୍ତମାନ ଟାଇମ୍ 9 ବାଜିଛି। ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, କାହିଁକିନା ମୋତେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Good night, bye bye.